ଘର ମଧ୍ୟରେ ଥିବା ହୁଙ୍କା ତଳୁ ବାହାରୁଛି ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନ ଜନାର୍ଦ୍ଦନପୁର ପଞ୍ଚାୟତ ବଳରାମପୁର ଗାଁର ଜନୈକ ବ୍ୟକ୍ତିଙ୍କ ରୋଷେଇ ଘର ମଧ୍ୟରୁ ମାଟି ତଳୁ ବାହାରୁଛି ବିଭିନ୍ନ ଦେବାଦେବୀଙ୍କର ପିତ୍ତଳ ମୂର୍ତ୍ତି। ଏଭଳି ଅଲୌକିକ ଘଟଣା ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଜନାର୍ଦ୍ଦନପୁର ପଞ୍ଚାୟତ ବଳରାମପୁର ଗାଁର ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ଘର ରୋଷେଇଶାଳରେ ବିଗତ 15 ବର୍ଷ ହେବ ଏକ ଉଇ ହୁଙ୍କାର ଆବିର୍ଭାବ ହୋଇଥିଲା। ସେବେଠାରୁ ପରିବାର ଲୋକମାନେ ଏହି ହୁଙ୍କାର ପୂଜାର୍ଚ୍ଚନା କରିଆସୁଥିଲେ। ମାତ୍ର ଗତ 15 ଦିନ ହେବ ସ୍କୁଲରେ ପଢ଼ୁଥିବା ଝିଅ ଅଙ୍କିତାକୁ ମାଟି ତଳେ ଠାକୁର ରହିଥିବା ସ୍ୱପ୍ନାଗତ ହୋଇଥିଲା। ଏହାପରେ ଜଣେ ପଣ୍ଡିତଙ୍କୁ ଡକାଇ ପୂଜାର୍ଚ୍ଚନା ପରେ ଝିଅ ଚିହ୍ନଟ କରିଥିବା ହୁଙ୍କା ତଳୁ ମାଟି ଖୋଳିବାରୁ ଦେବାଦେବୀଙ୍କର ପିତ୍ତଳ ମୂର୍ତ୍ତିମାନ ବାହାରିଥିଲେ। ଏହି ମୂର୍ତ୍ତିମାନଙ୍କୁ ଗୃହ ମଧ୍ୟରେ ପୂଜା କରାଯାଉଛି। ତେବେ ସେଠାରୁ ଆହୁରି ଦେବାଦେବୀ ବାହାରିବେ ବୋଲି ସ୍ୱପ୍ନାଦେଶ ହେଉଛି। ଏହି ମୂର୍ତ୍ତି ବାହାରିବା ଈଶ୍ୱରଙ୍କର ଅପୂର୍ବ ଲୀଳା ବୋଲି ଆଲୋଚନା ହେଉଛି।
ମା, ଆପଣଙ୍କର ନାଁ?
ସବିତା ମହାନ୍ତି।
ଆଉ ଏଇ ଜାଗାଟା ନାଁ କ'ଣ?
ବଳରାମପୁର 1 ନମ୍ବର ୱାର୍ଡ଼, ମହାନ୍ତି ଘର।
ମା, ଯୋଉ
ହୁଙ୍କା ମୁଁ ଆଇଲି ଆସିକି 18 ବର୍ଷ ହେଲାଣି। ସେଇଠୁ ମୋ ଝିଅ ଯେତେବେଳେ ହେଲା, 17 ବର୍ଷ ଆସିକିରି ହେଲାଣି ଝିଅକୁ, ମୋ ସାନ ଝିଅକୁ 15 ବର୍ଷ। 15 ବର୍ଷ ଦିନ ଠାରୁ ହୁଙ୍କା ବାହାରିଛନ୍ତି। ଆଉ ଏଇଟା ରୋଷେଇ ଘର ଥିଲା, ଏଇଠି ଆମେ ରୋଷେଇ କରୁଥିଲୁ। ଯେମିତି ସେଠୁ ମାନେ ଝିଅ ସାନ ଝିଅ ହେଲା, ସେଇଠୁ ରୋଷେଇ ଘର ବନ୍ଦ ହେଲା। ଠାକୁର ଯେତେବେଳେ ହୁଙ୍କା ବାହାରିଲେ, ହୁଙ୍କା ବାର ବାର ଭାଙ୍ଗିଲା ବେଳୁ ଆମର କ୍ଷତି ହେଲା। କ୍ଷତି ହେବାରୁ ଆମେ ସେଇଠୁ କ'ଣ କଲୁ, ହୁଙ୍କା ଆଉ ଭାଙ୍ଗିଲୁନି, ପଚରା ପଚରି କରିକି ହୁଙ୍କାକୁ ରଖିଲୁ। ସେଇଠୁ ଫୁଲ ପାଣି ଦଉ ଆଉ ରୋଷେଇ ଘର କଲୁନି, ଠାକୁର ଘର କରିଦେଲୁ। ଦେଖିଲା ବେଳକୁ ଏବେକୁ ସିଏ 15 ଦିନ ହେବ ସ୍ୱପ୍ନାଗତ କରୁଛନ୍ତି ଝିଅକୁ ଯେ ମୁଁ ଅଛି, ମୋତେ ଖୋଳ। ଝିଅ ସେଇଠୁ କହିଲେ ଖୋଳିବୁ। ମୁଁ ସେଇଠୁ 2 3 ଥର କହିବାରୁ ମୁଁ ସେଇଠୁ ଘରେ ଜଣେଇଲି ବୋଉକୁ, ସ୍ୱାମୀକି। ସେଇଠୁ କହିଲି, ମୁଁ କହିଲି ଏମିତି କ'ଣ କହୁଛନ୍ତି ନା, ଆମେ ଜଣାଶୁଣା ଲୋକକୁ ଡାକିକିରି ପଚାରିବା, ଦେଖିବା। ସେଇଠୁ ସିଏ ସେଇଠୁ ଗୋଟେ ଲୋକଙ୍କୁ ଡାକିଲୁ, ବାବାଙ୍କୁ। ସିଏ ସେଇଠୁ ବାବା କହିଲେ ହଁ, ଝିଅକୁ ସ୍ୱପ୍ନାଗତ ହେଉଛନ୍ତି ମାନେ ଏଠି ଠାକୁର ଅଛନ୍ତି। ସେଇଠୁ ଝିଅ କି ମାନେ ନାଗିଲେ ଠାକୁର, ମଙ୍ଗଳା ମା ଲାଗିଲେ। ଝିଅ ସେଇଠୁ କହିଲା, ହାତ ବାଡ଼େଇକି କହିଲା ଯେ ଏଇ ଜାଗା ଖୋଳ, ମୁଁ ବାହାରିବି। ସିଏ ସେଇଠୁ ଆମେ ଖୋଳିଲା ବେଳକୁ ଗଣେଶ ଠାକୁର ବାହାରିଲେ। ତାପରେ ଏ ଜାଗା ଖୋଳ କହିଲା ବେଳକୁ ଫେର ଖୋଳିଲୁ, ଲକ୍ଷ୍ମୀ ନାରାୟଣ, ଫେର ମଙ୍ଗଳା ମା, ଲକ୍ଷ୍ମୀ ଠାକୁର, ସବୁ ଠାକୁର ସବୁଠୁ ବାହାରିଛନ୍ତି। ଏବେ ଆମେ ଘରେ ନେଇକିରି, ଏଇଟା ଫାଙ୍କା ଘର ତ, କୁକୁର ଫୁକୁର ପଶିଯିବେ, ସେଥିପାଇଁ ନେଇ ଘର ଭିତରେ ନେଇକିରି ପୂଜା କରୁଛୁ।
ତାପରେ କିଛି ଦିନ ହବ ଆପଣଙ୍କ ଝିଅକୁ ସ୍ୱପ୍ନାଗତ ହେଇଛି, କ'ଣ ମନ୍ଦିର
ମନ୍ଦିର ତୋଳିବାକୁ ସ୍ୱପ୍ନ ଦେଇଛି। ଆମ କତିରେ ଏତେ କାହିଁ, ଆମେ ଯଦି ଠାକୁରଙ୍କ ବରାଦ ଥବ ସେ ମନ୍ଦିର ହବ, ସେଇଟା ଆମ କ'ଣ ହାତର କଥା?
ମା, ଆପଣଙ୍କ ନାଁ?
ନା, ରେଣୁ ମହାନ୍ତି।
ଆପଣଙ୍କର ଘର କୋଉଠି?
ବଳରାମପୁର 1 ନମ୍ବର ଘର। ଏ ତ 15 ବର୍ଷ ହେଲା ହୁଙ୍କା ହେଇଥିଲା, ମୁଁ ପୂଜୁଥିଲି। ନାତୁଣୀ ଜନ୍ମ ହେଲା ଦିନଠୁ ପୂଜା ପୂଜି, ସେ ବୋଉ ଆଇଲା, ସେ ପୂଜାପୂଜି କଲେ। ଆଉ ତାପରେ ନାତୁଣୀକି ସ୍ୱପ୍ନାଗତ ହେଲା, ସେଠୁ ଠାକୁର ବାହାରିଲେ। ଆଉ
କ'ଣ ସ୍ୱପ୍ନାଗତ ହେଲା?
କହିଲେ ମୋତେ ଆଉ ରଖନା ମାଟି ତଳେ, ମୋତେ ଯେତେ ଶୀଘ୍ର ଉଠାଅ।
ଆପଣ କାହାକୁ ମାଧ୍ୟମରେ ଉଠେଇଲେ, କାହାକୁ?
ଏଇ ପଚାରିଲୁ, ଆମେ ନନାଙ୍କୁ ଡାକିଲୁ, ଜାଣିବାର ଜଣେ, ସେ ସେଠୁ ତାଙ୍କୁ ପଚାରିଲୁ। ପଚାରିଲାରୁ ସେ ସେଠୁ ଆସିଲେ, ଦେଖିଲେ, ସେଠୁ କହିଲେ ହଁ, ଠାକୁର ବାହାରିବେ। ଆଉ
କ'ଣ କ'ଣ ମୂର୍ତ୍ତି ବାହାରିଲେ?
ବାହାରିଲେ ଗଣେଶ, ତାପରେ ମଙ୍ଗଳା, ଆଉ ରାଧାକୃଷ୍ଣ, ଏ ଲକ୍ଷ୍ମୀ ନାରାୟଣ, ଆଉ ଗଜଲକ୍ଷ୍ମୀ ସବୁ ବାହାରିଲେ। ହଁ, ପାଞ୍ଚଟି ଉଠିଲେ। ଆଉ
କରୁଛ ଏବେ?
ଏବେ ନେଇକିରି ପୂଜୁଛି। ଏଇଟା ଘର ଫାଙ୍କା ଜାଗାଟା, ଆମେ ନେଇକିରି ଘର ଭିତରେ ରଖିକି ଖଟୁଲି ଦେହରେ ପୂଜା ତାଙ୍କର କରୁଛୁ।
ଚାହୁଁଛ କ'ଣ ଆକୁ ମୂର୍ତ୍ତିକି ନେଇକି ଗୋଟେ ମନ୍ଦିର କରିବାର କ'ଣ ଆମେ ଶୁଣୁଛୁ?
ନାଇଁ, ହଁ।
ପରିକଳ୍ପନା?
ହଁ, ତାଙ୍କର ଯେବେ ଆଜ୍ଞା ହବ ସେ ହବ, ଆଉ ମୁଁ କିଛି କ'ଣ କରିପାରିବି?
ଠିକ୍ ଅଛି।
ମୋ ନାଁ ଅଙ୍କିତା ମହାନ୍ତି, ବାପାଙ୍କ ନାଁ ନାରାୟଣ ମହାନ୍ତି। ଆମେ ବଳରାମପୁରର 1 ନମ୍ବର ୱାର୍ଡ଼।
ଆଚ୍ଛା, ଆଜି ତୁମ ଘରେ କ'ଣ ବାହାରିଛନ୍ତି, ଠାକୁର ବାହାରିଛନ୍ତି?
ଆଜ୍ଞା।
କ'ଣ ସ୍ୱପ୍ନାଗତ ହୁଏ ପା, କ'ଣ କୁହ?
ହଁ, ସ୍ୱପ୍ନାଗତ କଲେ ଯେ ମୁଁ ମାଟି ତଳେ ଅଛି ବହୁତ ବର୍ଷ ଧରି, ମୋତେ ବାହାର କର, ଆଉ ରହିପାରିବିନି ମାଟି ତଳେ। ସେଥିପାଇଁ ମୁଁ ଘରେ ବାପା, ମା, ବୋଉ ହେରିକାଙ୍କୁ କହିଲି, କୁହାକୁହି କଲୁ, ସେଠୁ ବାହାର କଲୁ ମାଆଙ୍କୁ।
ଆଚ୍ଛା, ସେସବୁ ଆଉ କ'ଣ କ'ଣ ସବୁ ମୂର୍ତ୍ତି ବାହାରିଲେ?
ଫାଷ୍ଟ ଗଣେଶ ବାହାରିଲେ, ତାପରେ ମଙ୍ଗଳା, ଲକ୍ଷ୍ମୀ ନାରାୟଣ, ଯୋଉ ତାପରେ ଗଜଲକ୍ଷ୍ମୀ ଆଉ ଲକ୍ଷ୍ମୀ ବାହାରିଲେ ଏମିତି।
ଆଚ୍ଛା, ଏବେ ତମେ ଆଉ ସ୍ୱପ୍ନାଗତ ହଉଛି?
ହଁ, ଆଉ ସ୍ୱପ୍ନ ଥରେ ହେଇଥିଲେ।
କ'ଣ ସ୍ୱପ୍ନାଗତ ହେଲେ?
ଲିଙ୍ଗ ଅଛନ୍ତି ତଳେ, ବାହାରିବେ, ଆଉ ଦୁର୍ଗା ମା ଅଛନ୍ତି, ସେ ବାହାରିବେ।
ଆଚ୍ଛା।
ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଢ଼ିଆରୀ, ସାଲେପୁରରୁ ମିତା ଦାସଙ୍କ ରିପୋର୍ଟ, STV news Odisha.